ଆପଣଙ୍କ ଫେଭରାଇଟ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଟ୍ୟୁଟୋରିଆଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ଆମେ ଜୋଗ୍ରାଫିର କେତୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନକୁ ଆଲୋଚନା କରିବା। ଏ ସମସ୍ତ ପ୍ରଶ୍ନ ଆପଣଙ୍କ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିଛି। ଆମେ କ୍ୱେଶ୍ଚେନ୍ ତା ସହିତ ଅପସନ୍ ଦେଖିବା, ତାର ରାଇଟ୍ ଆନ୍ସର୍ କ'ଣ ହେବ ତାହା ଆପଣ କରିବା ପାଇଁ ଚେଷ୍ଟା କରିବେ। କେତୋଟି କ୍ୱେଶ୍ଚେନ୍ର ଆନ୍ସର୍ ଆପଣ ଦେଇପାରୁଛନ୍ତି ତାହା ମଧ୍ୟ ଆପଣ ଦେଖିବେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନଟିକୁ ଦେଖନ୍ତୁ। In which year did an astronaut first set foot on the moon? କେଉଁ ବର୍ଷ ସର୍ବପ୍ରଥମେ ଜଣେ ଆଷ୍ଟ୍ରୋନଟ୍ ତାଙ୍କର ପାଦ ଚନ୍ଦ୍ରପୃଷ୍ଠରେ ରଖିଥିଲେ? ଅପସନ୍ ଏରେ ରହିଛି 1962, ବିରେ ରହିଛି 1965, ସିରେ ରହିଛି 1971, ଡିରେ ରହିଛି 1969। ଏଥିମଧ୍ୟରୁ ସଠିକ୍ ଉତ୍ତରଟି କ'ଣ ହେବ ଆପଣ କୁହନ୍ତୁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 1969। ମନେ ରଖିବେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, the brightness of a star depends on its. ଗୋଟିଏ ଷ୍ଟାରର ଯେଉଁ ବ୍ରାଇଟନେସ୍ ରହିଛି ତାହା କାହା ଉପରେ ଡିପେଣ୍ଡ କରୁଛି? ଏରେ ରହିଛି ସାଇଜ୍ ଆଣ୍ଡ ଟେମ୍ପରେଚର ଓନ୍ଲି, ବିରେ ରହିଛି size and distance from the earth, ସିରେ ରହିଛି ସାଇଜ୍, ଟେମ୍ପରେଚର ଆଣ୍ଡ ମାସ୍ ଏବଂ ଡିରେ ରହିଛି size, temperature and distance from the earth. ଏଥିମଧ୍ୟରୁ ସଠିକ୍ ଉତ୍ତରଟି କ'ଣ ଅଟେ? ସଠିକ୍ ଉତ୍ତରଟି ହେଉଛି option D, size, temperature and distance from the earth. ପରବର୍ତ୍ତୀ ପ୍ରଶ୍ନଟି ହେଉଛି, from where does moon get its light? ଚନ୍ଦ୍ର ତାର ଆଲୋକ କେଉଁଠାରୁ ପାଉଅଛି? ଅପସନ୍ ଏରେ ରହିଛି ଆର୍ଥ, ବିରେ ରହିଛି ମୁନ୍ ଇଟସେଲ୍ଫ, ମାନେ ଚନ୍ଦ୍ରର ନିଜର ଆଲୋକ ରହିଛି, ସିରେ ରହିଛି ସନ୍, ସୂର୍ଯ୍ୟ ପାଖରୁ ଏହା ପାଉଛି, ଡିରେ ରହିଛି ଷ୍ଟାର୍ସ, ମାନେ ତାରାମାନଙ୍କ ପାଖରୁ ପାଉଛି। ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ସୂର୍ଯ୍ୟର ଆଲୋକ ଚନ୍ଦ୍ର ପୃଷ୍ଠରେ ପଡ଼ିକି ଚନ୍ଦ୍ର ଆଲୋକିତ ହୁଏ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, what is the distance of moon from earth? ପୃଥିବୀ ପାଖରୁ ଚନ୍ଦ୍ରର ଡିଷ୍ଟାନ୍ସ, ଦୂରତା କେତେ କିଲୋମିଟର? ଏହାର ସଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଏରେ ରହିଛି 62,000 କିଲୋମିଟର, ବିରେ ରହିଛି 1,98,400 kilometer, ସିରେ ରହିଛି 3,84,400 kilometer, ଡିରେ ରହିଛି 2,94,400 kilometer। ସଠିକ୍ ଉତ୍ତରଟି ହେଉଛି option C, 3,84,400 kilometer। ମନେ ରଖିବେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, what is the maximum temperature at the moon? ଚନ୍ଦ୍ରପୃଷ୍ଠର maximum temperature କେତେ? ଏଥିମଧ୍ୟରୁ ସଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଏରେ ରହିଛି 25 ଡିଗ୍ରୀ ସେଲସିୟସ୍, ବିରେ ରହିଛି 127 ଡିଗ୍ରୀ ସେଲସିୟସ୍, ସିରେ ରହିଛି 93 ଡିଗ୍ରୀ ସେଲସିୟସ୍, ଡିରେ ରହିଛି 67 ଡିଗ୍ରୀ ସେଲସିୟସ୍। ସଠିକ୍ ଉତ୍ତରଟି କ'ଣ ହେବ? ସଠିକ୍ ଉତ୍ତରଟି ହେଉଛି option B, 127 degree Celsius। Important question, ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, what is the average speed of moon while orbiting earth? ଯେତେବେଳେ ଚନ୍ଦ୍ର ପୃଥିବୀର ଚତୁଃପାର୍ଶ୍ୱରେ ପରିକ୍ରମା କରୁଛି, ସେହି ସମୟରେ ଚନ୍ଦ୍ରର ଏଭାରେଜ୍ ସ୍ପିଡ଼ଟା କେତେ? ଅପସନ୍ ଏରେ ରହିଛି 3700 kilometer per hour, ବିରେ ରହିଛି 200 kilometer per hour, ସିରେ ରହିଛି 500 kilometer per hour, ଡିରେ ରହିଛି 9900 kilometer per hour। ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର option A, 3700 kilometer per hour। ମନେ ରଖିବେ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, how many moons are there in our solar system? ଆମର ଯେଉଁ ସୋଲାର ସିଷ୍ଟମ୍ ରହିଛି, ସେ ସୋଲାର ସିଷ୍ଟମ୍ରେ ଟୋଟାଲ୍ କେତୋଟି ମୁନ୍ ରହିଛି? ଏଥିମଧ୍ୟରୁ ସଠିକ୍ ଉତ୍ତରଟି କ'ଣ ହେବ? 30ଟି କି ଗୋଟିଏ କି 200 ଏବଭ୍ କି 100? ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି option C, 200 and above। ମନେ ରଖିବେ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, in how much time moon orbit the earth? ଚନ୍ଦ୍ରକୁ ପୃଥିବୀର ଚତୁଃପାର୍ଶ୍ୱରେ ପରିକ୍ରମା କରିବା ପାଇଁ, ତାକୁ ଥରେ ବୁଲିକି ଆସିବା ପାଇଁ କେତେ ସମୟ ଲାଗୁଛି? ଅପସନ୍ ଏରେ ରହିଛି 27 ଆୱାର, ବିରେ ରହିଛି 27 ଦିନ, ସିରେ ରହିଛି 17 ଦିନ, ଡିରେ ରହିଛି 34 ଦିନ। ଏଥିମଧ୍ୟରୁ ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 27 ଡେଜ୍। ଥରେ ଚନ୍ଦ୍ରକୁ ଚତୁଃପାର୍ଶ୍ୱ ବୁଲିବା ପାଇଁ ପୃଥିବୀର 27 ଦିନ ଲାଗୁଛି, 27 ଆଉ 1/3 ଡେ। ପରବର୍ତ୍ତୀ ଭିଡ଼ିଓଟିକୁ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।